ରାଜ୍ୟବାସୀଙ୍କୁ 1550 କୋଟି ଟଙ୍କାର ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷା, ଗମନ ଓ ପର୍ଯ୍ୟଟନ ଉପରେ ଫୋକସ୍। ବିଭିନ୍ନ ଶିଳାନ୍ୟାସ ପ୍ରକଳ୍ପର ଉଦ୍ଘାଟନ। ତେବେ ଆଜି ଭୁବନେଶ୍ୱରରେ କୃଷି ଓଡ଼ିଶା 2019 ଆରମ୍ଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକଙ୍କ ଆୟ ବହୁଗୁଣିତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ପାରିବାରିକ କଳହର କରୁଣ ପରିଣତି। ଦିଅରର କୁରାଢ଼ୀ ଚୋଟରେ ଭାଉଜର ମୃତ୍ୟୁ। ମୟୂରଭଞ୍ଜ ସାରସକଣାରୁ ଆସିଲା ଲୋମଥରା ଦୃଶ୍ୟ। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପିସ୍ତଲ ଓ ଗୁଳି ସହ ବାଇକ୍ ଜବତ। ଘଟଗାଁ ସୌଭାଗ୍ୟ ନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ବାଇକ୍ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ। ଦୁର୍ଘଟଣାର କାରଣ ଖୋଜୁଛି ପୋଲିସ। ଏବଂ କଟକ ମାହାଙ୍ଗାରେ ଲଜ୍ଜା। ପୁଣି ଦୁଷ୍କର୍ମର ଶିକାର ହେଲେ ନାବାଳିକା। ଅଭିଯୋଗ ପରେ ବି ନ୍ୟାୟ ପାଉନି ପୀଡ଼ିତା। ନମସ୍କାର, 4ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 1545 କୋଟି ଟଙ୍କାର ପ୍ୟାକେଜ ନେଇ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବଲାଙ୍ଗୀରରେ ପହଞ୍ଚିଛନ୍ତି ମୋଦି। ଏଠାରେ ମୋଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମେ ସବୁଜ ପତାକା ଦେଖାଇ ବଲାଙ୍ଗୀର ବିଛୁପାଲି ମଧ୍ୟରେ ନୂଆ ରେଳପଥର ଉଦ୍ଘାଟନ କରିଛନ୍ତି। ରାୟଗଡ଼ାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ଏହାସହ 6ଟି ନୂତନ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଏହାସହ କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗ ସଂରକ୍ଷଣର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହାସହ ପଥର ଚେପା ଦଳୀୟ କାର୍ଯ୍ୟାଳୟରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ସେପଟେ ମୋଦିଙ୍କ କାଉଣ୍ଟର କରିବାକୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷକ ଆଲୋଚନା ଚକ୍ରର ଆୟୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକଙ୍କ ଆୟକୁ ବହୁଗୁଣିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ସୁଦୃଶ୍ୟ ପ୍ରଦର୍ଶନୀ ସହ ଆଲୋଚନା ଚକ୍ର, କୃଷକ ବୈଜ୍ଞାନିକ ମତ ବିନିମୟ ଓ ଅଗ୍ରଣୀ କୃଷକମାନଙ୍କ ମଧ୍ୟରେ ଭାବ ବିନିମୟ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏହାସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଏହି କର୍ମଶାଳା ଚାଲିବ। ପାରିବାରିକ କଳହର କରୁଣ ପରିଣତି। ଦିଅରର କୁରାଢ଼ୀ ଚୋଟରେ ଭାଉଜର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପାକଟିଆ ଗାଁରେ। ସୂଚନା ଅନୁସାରେ ଏହି ଗାଁର କ୍ଷେତ୍ରମୋହନ ନାୟକଙ୍କୁ ଶୁକଦେବୀ ନାୟକ 8 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରଠାରୁ ଶାଶୁଘର ଲୋକେ ଝିଅକୁ ନିର୍ଯାତନା ଦେଉଥିବା ବାପଘର ଲୋକେ ଅଭିଯୋଗ କରିଥିଲେ। ତେବେ ଘଟଣା ଦିନ ଜଗନ୍ନାଥ ନାୟକ ଭାଉଜକୁ ଧାନ ବିକ୍ରି ହୋଇଥିବା ପଇସା ମାଗିଥିଲେ। ମାତ୍ର ଶୁକଦେବୀ ପଇସା ନ ଦେବାରୁ ଜଗନ୍ନାଥ ଉତ୍ତ୍ୟକ୍ତ ହୋଇ ଏକ କୁରାଢ଼ୀରେ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଏତଲା ଦିଆଯିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀଙ୍କୁ ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରିଛି। ଗତ ଡିସେମ୍ବର 27 ତାରିଖ ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସେକ୍ଟର 1ରେ ନୃସିଂହ ସାହୁଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସିଂଙ୍କ ସମେତ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଘଟଣା ଦିନ ସୁଶାନ୍ତ ତାର ବନ୍ଧୁ ଜଗନ୍ନାଥ ନାୟକଙ୍କ ସହ ନୃସିଂହ ରହୁଥିବା କ୍ୱାର୍ଟରରେ ପଶି ହଠାତ୍ ଗୁଳି କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଜଣକ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ହତ୍ୟାରେ ବ୍ୟବହୃତ ପିସ୍ତଲ, ଗୁଳି ଏବଂ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି।
D 138 sector 1ରେ ଯେଉଁ ରହୁଥିଲେ ନରସିଂହ ସାହୁ ଏଲିଆସ୍ କୈଳାସ, ତାଙ୍କୁ କୈଳାସ ବି ଡାକନ୍ତି। ତାଙ୍କୁ ଦୁଇ ଜଣ ଯାଇ ଘରେ ପଶିକି ତାଙ୍କୁ ପିସ୍ତଲରେ ଗୋଟେ ଫାୟାରିଂ ହେଇଥିଲା ତାଙ୍କ ମୁଣ୍ଡକୁ, ମୁଣ୍ଡରେ ତାଙ୍କର ଗୁଳି ବାଜିକି ସେଇଠି ତାଙ୍କର ସ୍ପଟ୍ ଡେଥ୍ ହେଇଥିଲା। ତାକୁ ମାନେ ଆଇଜିଏଚ୍କୁ ନିଆହେଲା, ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କରାହେଇଥିଲା। ସେଇଠି ଆପଣ ଜାଣିଛନ୍ତି, ସେଦିନ ସେଇଠି ତାଙ୍କର ବି ଗୋଟେ ଖୋକା, ଗୋଟେ ବି ଗୁଳି ବି ଆମେ ବରାମଦ କରିଥିଲୁ। ଏଇ କେସ୍ରେ ଆମେ ଗୋଟେ ମର୍ଡର କେସ୍ଟେ କରିକି ତାକୁ ତଦନ୍ତ କରୁଥିଲୁ। ଆଜି ସେଇ ଯେଉଁ ମର୍ଡର କେସ୍ରେ ତାକୁ ଆମେ ସମସ୍ତ ଆକ୍ୟୁଜମାନଙ୍କୁ ଆମେ ଧରିପାରୁଛୁ।
ନାତିର ମାଡ଼ରେ ଜେଜେବାପାଙ୍କ ମୃତ୍ୟୁ। ଏଭଳି ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଜାମପାଣି ଫାଣ୍ଡି ଦନ୍ତିଆମୁହଁ ଖଡ଼ିଆ ସାହିରେ। ମୃତ ଜେଜେବାପା ଜଣକ ବେଣୁଧର ଦେହୁରୀ ହୋଇଥିବା ବେଳେ ତାଙ୍କୁ 70 ବର୍ଷ ବୋଲି ଜଣାପଡ଼ିଛି।
ସୂଚନା ଅନୁସାରେ ନାତି ରାମଚନ୍ଦ୍ର ଦେହୁରୀ ମକର ପାଇଁ ଜେଜେଙ୍କୁ 1500 ଟଙ୍କା ହାତ ଖର୍ଚ୍ଚ ମାଗିଥିଲେ। ମାତ୍ର ଜେଜେ ଟଙ୍କା ନ ଦେବାରୁ ନିଶାସକ୍ତ ଅବସ୍ଥାରେ ରାମଚନ୍ଦ୍ର କାଠ ତିଆରି ପିଟଣରେ ଜେଜେଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଜେଜେ ବେଣୁଧର ଦେହୁରୀଙ୍କ ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ଘଟାଇ ରାମଚନ୍ଦ୍ର ଘଟଣାସ୍ଥଳରୁ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ତାଙ୍କୁ କାବୁ କରି ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାତିକୁ ଗିରଫ କରିଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଛି।
ଏଇ ଘଟଣାଟା ହେଇଛି, ମାନେ ଇଏ ତା ଜେଜେମାକୁ ମାଗିଥିଲା 1000 ଟଙ୍କା ଫାଷ୍ଟ। 1000 ଟଙ୍କାରୁ ନାଇଁ ନାଇଁ କହି କହିକି ଛୁଆ ମାଗିଲା ସେ 1500। 1500 ଯଦି ନ ଦେବ ତାହେଲେ ମର୍ଡର କେସ୍, ବୁଢ଼ୀ ବୁଢ଼ା ଖାଇବ ଦେଖିବ। ଆଉ ତାଙ୍କ ଜିନିଷପତ୍ର ହାଣ୍ଡି କୁଣ୍ଡି ସବୁ 2-3 ବାର କରିକି ଏମିତିଆ ତାକୁ ଲୁଚି ଛୁପିକି ଭୁକେ ଉପସେ।
ଘଟଗାଁ ଥାନା ଅନ୍ତର୍ଗତ ସୌଭାଗ୍ୟ ନଗର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ସହିତ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ସ୍ଥାନୀୟ ଫକୀରପୁର ଗାଁର ରବୀନ୍ଦ୍ର ସାହୁଙ୍କ 27 ବର୍ଷୀୟ ପୁଅ ପପୁ ସାହୁ ହରିଚନ୍ଦନପୁର ରାସ୍ତା ଦେଇ ଘଟଗାଁ ଆଡ଼କୁ ଆସୁଥିବା ସମୟରେ ସାମ୍ନାପଟୁ ଏକ କାର ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ପାଇଁ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି। ପୁଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ନଡ଼ିଆ ସାହସପୁର ଗାଁରୁ। ଯୁକ୍ତ 2ରେ ପାଠ ପଢୁଥିବା ଜଣେ ଦଳିତ ନାବାଳିକାକୁ ଜଣେ 45 ବର୍ଷୀୟ ବିବାହିତ ପୁରୁଷ ଅପହରଣ କରିନେଇ ଜୋରଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ତେବେ ଏଥିରୁ ନାବାଳିକା ଜଣକ ଖସିଯାଇ ପରିବାର ଲୋକଙ୍କୁ ଜଣାଇବା ପରେ ଥାନାରେ ଏତଲା ଦିଆଯାଇଥିଲା। ତେବେ ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ସମ୍ପୃକ୍ତ ଅଭିଯୁକ୍ତ ନାବାଳିକାକୁ ଧମକ ଦେଇଥିଲା। ଅନ୍ୟପଟେ ସ୍ଥାନୀୟ ନେତାଙ୍କ ବହୁ ଛାୟା ତଳେ ଅପରାଧୀମାନେ ଖୁଲମଖୋଲା ବୁଲୁଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ ବୋଲି ଅଭିଯୋଗ ହୋଇଛି। ତେବେ କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସେହି ଅପେକ୍ଷାରେ ରହିଛନ୍ତି ପୀଡ଼ିତାଙ୍କ ପରିବାର।
ଝିଅ କୁଆଡ଼େ ଯାଇଛି ଖୋଜିକି ପାଇଲିନି ଝିଅକୁ। ଦିନ 11:30 12ଟା ବେଳେ ଆମେ ଯାଇକି ସେଦିନ ଖୋଜାଖୋଜି କଲୁ। ତାପର ଦିନ ଏମିତି ପବ୍ଲିକ ଲୋକ କହିଲେ ଯେ ଏମିତି ରାଜୁ ବୋଲି ଗୋଟେ ପିଲା ଝିଅକୁ ବାଇକ୍ରେ ବସେଇକି ଇଆଡ଼େ ନେଇକି ଯାଇଛି। ତାପରେ ଆମେ ଶୁଣିକି ଥାନାକୁ ଗଲୁ। ଥାନାରେ ଯାଇ
ପୋଲିସ ନିକଟରେ ଆତ୍ମସମର୍ପଣ କଲେ ମାଓନେତ୍ରୀ ଶାନ୍ତି। ଶାନ୍ତିଙ୍କ ନାଁରେ ବିଭିନ୍ନ ଥାନାରେ 7ରୁ ଅଧିକ ହତ୍ୟା ଅଭିଯୋଗ ରହିଛି। ଏହାସହ ସେ ଅନେକ ମାମଲାରେ ଅଭିଯୁକ୍ତ ଥିଲେ। ପ୍ରଶାସନ ତରଫରୁ ଶାନ୍ତିଙ୍କ ନାଁରେ 4 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ଘୋଷଣା କରାଯାଇଥିଲା। ସେ ଗୁମା ଆଞ୍ଚଳିକ କମିଟିର ଏସିଏମ୍ ଭାବେ ସକ୍ରିୟ ଥିବାବେଳେ ସେ 2008ରୁ ମାଓ କାର୍ଯ୍ୟକଳାପ ସହ ଜଡ଼ିତ ଥିଲେ। ବିଶେଷକରି ବିଛିନ୍ନା ଅଞ୍ଚଳରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ସେ ଖୁସି ହୋଇ ମାଓ ସଂଗଠନ ଛାଡ଼ିଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ଆଜି ଜଣେ ଏସିଏମ୍ କ୍ୟାଡର ଶାନ୍ତି ସରେଣ୍ଡର କରିଛନ୍ତି। ସେ ସିପିଆଇ ମାଓଇଷ୍ଟ ପାର୍ଟିରେ 2008ରେ ଜଏନ୍ ହେଇଥିଲା। ସେତେବେଳେ ସେ କାଲିମେଲା ଦଲମରେ ଜଏନ୍ ହେଇଥିଲା। ତାପରେ ସେ ସ୍ୱାଭିମାନ ଅଞ୍ଚଳରେ ଗୁମା ଏରିଆ କମିଟିରେ ସକ୍ରିୟ ଥିଲା। ତାଙ୍କର ଉପରେ 4 ଲକ୍ଷ ଟଙ୍କାରେ ରିୱାର୍ଡ଼ ଅଛି। ତାଙ୍କର ସରେଣ୍ଡର ହେବାରେ ମୁଖ୍ୟ କାରଣ ଅଛି ଆମର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଉଛି ସ୍ୱାଭିମାନ ଅଞ୍ଚଳରେ, ଯେମିତି ଗୁରୁପ୍ରିୟା ବ୍ରିଜ୍, ଏସବୁକୁ ଦେଖିକି ସେ।
4ଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଚଳିତ ମାସ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଏହା ବନ୍ଦ ରହିଥିଲା। ଏହି ସମୟରେ ଭିତରକନିକା ମଧ୍ୟରେ ପ୍ରବାହିତ ନଦୀ ନାଳଗୁଡ଼ିକରେ ଥିବା ବଉଳା କୁମ୍ଭୀର ଓ ଭିତରକନିକାରେ ଭିଡ଼ କମାଇଥିବା ବିଦେଶାଗତ ପକ୍ଷୀଙ୍କ ଗଣନା କରାଯାଇଥିଲା। ଭିତରକନିକା ଉଦ୍ୟାନରେ କୁମ୍ଭୀରଙ୍କ ସଂଖ୍ୟା ବଢ଼ିଥିବା ଗଣନାରୁ ଜଣାପଡ଼ିଛି। ବର୍ଷକରେ 44ଟି କୁମ୍ଭୀର ଗଢ଼ିଥିବା ବିଶେଷଜ୍ଞ କହିଛନ୍ତି। ଗତବର୍ଷ ଭିତରକନିକା ମଧ୍ୟରେ ଓ ବାହାରେ ଥିବା ନଦୀନାଳଗୁଡ଼ିକରେ 1698ଟି ବଉଳା କୁମ୍ଭୀର ଥିବାବେଳେ ଏବର୍ଷ ଏହି ସଂଖ୍ୟା 1742କୁ ବୃଦ୍ଧି ପାଇଛି। ପୁରୀ ସହରର ମୁଖ୍ୟ ଡାକଘରେ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସେଥିମଧ୍ୟରୁ 6ଟି ସହରରେ ନୂତନ ପାସପୋର୍ଟ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ ଅନ୍ୟତମ। 6ଟି ସହର ମଧ୍ୟରେ ପୁରୀ ସହରକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହି ପାସପୋର୍ଟ କେନ୍ଦ୍ରରେ ଭୁବନେଶ୍ୱର ପାସପୋର୍ଟ କାର୍ଯ୍ୟାଳୟର କନିଷ୍ଠ ପାସପୋର୍ଟ ସହଯୋଗୀ ସୌଭିକ ଅଧିକାରୀଙ୍କ ନେତୃତ୍ୱରେ ପୋଷ୍ଟାଲ ସହଯୋଗୀ ହିମାଂଶୁ ଭୂଷଣ ଜଗଦେବ ଓ ବାଲ ଗଙ୍ଗାଧର ରାଓ କାର୍ଯ୍ୟ ସମ୍ପାଦନା କରିବେ। ବହୁ ପ୍ରତୀକ୍ଷାର ଅନ୍ତ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଧାନ ଡାକଘର କାର୍ଯ୍ୟାଳୟ ପରିସରରେ ପାସପୋର୍ଟ ସେବା କେନ୍ଦ୍ରର ଆରମ୍ଭ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ଡାକ ମଣ୍ଡଳ ଅଧ୍ୟକ୍ଷକ ଦିଲୀପ କୁମାର ସାମଲ, ମୁଖ୍ୟ ଡାକପାଳ ନୃସିଂହ ଚରଣ ମିଶ୍ରଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଏହି ପାସପୋର୍ଟ ଅଫିସର ଅଞ୍ଚଳରେ ଅନେକ ଲୋକ ଉପକୃତ ହୋଇପାରିବେ।
ଆଜି ଆମର କେନ୍ଦ୍ରାପଡ଼ାରେ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର, POPSK ଆମେ ଯାହାକୁ କହୁଛୁ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରିମୋଟ ଦ୍ୱାରା ଲୋକାର୍ପଣ କରାଗଲା। ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଆଜି 6ଟା ଓଡ଼ିଶା ସର୍କଲରେ 6ଟି ପାସପୋର୍ଟ ସେବା କେନ୍ଦ୍ରକୁ ଆଜି ଲୋକାର୍ପଣ କଲେ।
ମୁଁ ଆଜ୍ଞା ଆଗରୁ ପାସପୋର୍ଟ ଭୁବନେଶ୍ୱରରେ କରିଥିଲି। ସେଠି ଆଜ୍ଞା ବହୁତ ପ୍ରକାର ଅସୁବିଧା ହେଉଥିଲା। ଯେତେବେଳେ ଆମେ ଗଙ୍ଗନରେ ପାସପୋର୍ଟ ଥିଲା, ସେଠି ଦଲାଲମାନଙ୍କର ଯେଉଁ ଶୋଷଣ ଥିଲା ଏବଂ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏଠି ଆମେ ନିୟରେଷ୍ଟରେ ପାଇଲୁ, ନିଜ ଜିଲ୍ଲାରେ ପାଇଲୁ। ଆମେ ବହୁତ ମାନେ ସର୍ଟ ଟାଇମ୍ରେ ଆସି ପହଞ୍ଚି ପାରିଲୁ।
केंद्रापाड़ा डिस्ट्रिक्ट में यहाँ पर पासपोर्ट ऑफिस होने के लिए हम लोग को बहुत आसान हो गया। यातायात में बहुत दिक्कत होता था भुवनेश्वर में, अभी यहाँ पर केंद्रपाड़ा हो गया, इसलिए हम लोग को बहुत पैसा और यातायात में बहुत कष्ट, इसलिए हम लोग को बहुत पासपोर्ट।
ସାରା ରାଜ୍ୟର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଶୀତ କାକରରେ ମଣ୍ଡିରେ ପଡ଼ି ରହିଛି ଚାଷୀ। ଚାଷୀର ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ଚାଷୀ ସମାଜର ଆବାହକ ତଥା ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା। ମଣ୍ଡିରେ ପଡ଼ି ରହିଥିବା ଧାନ ନ ଉଠିବା ଯାଏ ଅନଶନ ଜାରି ରହିବ ବୋଲି ସେ କହିଛନ୍ତି।
ଏଇଟା ଧାରଣାରେ ବସିଛୁ ଆଉ ମଣ୍ଡିରେ ତ ଧାନ ପଡ଼ୁଛି, ଆଜିକୁ ପ୍ରାୟ ମାସେ ଉପରେ ହେଲାଣି ପଡ଼ିଛି ସେମିତି। ଆଉ ସେଇଟା ତ ସେମିତି ପଡ଼ିଛି। ଆମର ସେପଟେ କାଲି 4ଟା ଜିପିର ଗୋଟେ ଇଏରେ ଗଦା କରୁଛନ୍ତି ଲୋକ ଯାକ, ରାତିରେ ଶୀତ କାକରେ ଶୋଇବାକୁ ବହୁତ ଅସୁବିଧା ହେଉଛନ୍ତି। କି ମଣ୍ଡିରେ ଦେଲା ପରେ ବି ପଇସା ଶୀଘ୍ର ଛାଡ଼ୁନାହାନ୍ତି।
ଆଜିର ଧାରଣାର ଦୁଇଟି ମାତ୍ର ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଚଳିତ ଖରିଫ ବର୍ଷରେ ରାଜ୍ୟ ସରକାର ଘୋଷଣା କଲେ, ଯେଉଁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରୟ କରିବେ ସେମାନଙ୍କର ପ୍ରାପ୍ୟ 72 ଘଣ୍ଟା ଭିତରେ, ଅର୍ଥାତ୍ 3 ଦିନ ଭିତରେ ସେମାନେ ପାଇବେ।
ବାଲେଶ୍ୱର ଜିଲ୍ଲା ନଗର କଂଗ୍ରେସ କମିଟି ପକ୍ଷରୁ ଆଜି କଂଗ୍ରେସର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। 15ଟି ପ୍ରଶ୍ନକୁ ନେଇ ଆଲୋଚନା କରାଯିବା ସହ ବିଜେଡି ସରକାର 19 ବର୍ଷରେ ବାଲେଶ୍ୱରବାସୀଙ୍କୁ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା କୁହାଯାଇଛି। ଏହାସହ ସହରର ବିକାଶ ପାଇଁ ଆସୁଥିବା ଅର୍ଥ ଖର୍ଚ୍ଚ ହୋଇନଥିବା ବେଳେ ସେସବୁର ବ୍ୟାପକ ଜାଲିଆତି ହେଉଥିବା ଅଭିଯୋଗ ହୋଇଛି। ଏହି ସମ୍ମିଳନୀରେ କଂଗ୍ରେସ ନେତା ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଗୋପନାରାୟଣ ଦାସଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଚାରିଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଦେବୀକୃପା ମଣ୍ଡପରେ ବରିଷ୍ଠ ବିଜେପି ନେତା ଚୌଧୁରୀ ପ୍ରତାପ କେଶରୀ ମିଶ୍ରଙ୍କ ନେତୃତ୍ୱରେ ମକର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନନ୍ତା ସିଂ, ଅଶୋକ ସିଂ, ମୀନକେତନ ସାହୁଙ୍କ ସହ ବିଜେପିର ନେତୃମଣ୍ଡଳଙ୍କ ସହ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହାସହ ଆସନ୍ତା 18 ତାରିଖରେ ଏହି ଜିଲ୍ଲାର ନିଶ୍ଚିନ୍ତ କୋଇଲି କୁଲିଆ ଆର୍ଏମ୍ସି ପର୍ଯ୍ୟାୟକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିବେ ବୋଲି କହିଛନ୍ତି।
ଆଜି ଆମର ଭାରତୀୟ ଜନତା ପାର୍ଟିର ମକର ମିଳନ ମହୋତ୍ସବ ପାଇଁ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। 18 ତାରିଖ ଦିନ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଆଜି ମାହାଙ୍ଗା ମାଟିରେ ଆସି ପଦାର୍ପଣ କରିବେ। ତାଙ୍କୁ ଏକ ଭବ୍ୟ ସ୍ୱାଗତ କେମିତି ମିଳିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆମର ସାଙ୍ଗଠନିକ ଯାହା ନିର୍ଦ୍ଦେଶ ଅଛି, ଏଠି ବୁଥ ସ୍ତରୀୟ ଏକ କାର୍ଯ୍ୟକର୍ତ୍ତାମାନଙ୍କ ସମ୍ମିଳନୀ ମାହାଙ୍ଗା ଏବଂ ଆଉ 24ଟି ନିର୍ବାଚନ ମଣ୍ଡଳୀ ଯାହା ଅବିଭକ୍ତ କଟକ ଜିଲ୍ଲାରେ ଅନୁଷ୍ଠିତ, ସେଇ ବିଷୟରେ ଏକ ଆଲୋଚନା ଆମକୁ ଯେଉଁ ଜଣାଯାଇଥିଲା।
ଭଦ୍ରକ ଜିଲ୍ଲା ଈଶ୍ୱରପୁରର ପ୍ରତ୍ୟକ୍ଷ ଦେବୀ ମା ଦପ୍ପା ନାୟକାଣୀଙ୍କ ପୀଠରେ ଗତକାଲିଠାରୁ ମକର ମେଳା ଆରମ୍ଭ ହୋଇଯାଇଛି। ତେବେ 5 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଶହ ଶହ ଭକ୍ତଙ୍କର ସମାଗମ ହେଉଛି। ସେପଟେ ମେଳା ଅବସରରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 25 ଲକ୍ଷ ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପ ଧାମନଗର ବିଧାୟକ ଲୋକାର୍ପିତ କରିଛନ୍ତି। ଏହାସହ ସ୍ଥାନୀୟ ଶୁଭମ ସଂଗଠନ ପକ୍ଷରୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଔଷଧ ବିତରଣ କରାଯାଇଛି। ଏହାସହ ମେଳାକୁ ସରସ ସୁନ୍ଦର କରିବା ପାଇଁ କମିଟି ପକ୍ଷରୁ ପାଲା, ଦାସକାଠିଆ, ଭଜନ ସମାରୋହ ଏବଂ ଅପେରା ପାର୍ଟିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମର ସମସ୍ତଙ୍କୁ ଆମର ଗୋଟିଏ ବାର୍ତ୍ତା ମୋର, ଆମର ଯେଉଁ ଏଠି ଅପୂର୍ଣ୍ଣ ଅଛି ଆମର ଯେଉଁ ଜଗନ୍ନାଥ ମନ୍ଦିର, ସମସ୍ତଙ୍କୁ ମୁଁ ନିବେଦନ କରିବି, ଏହି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଏଇ ଅପୂର୍ଣ୍ଣ ଦପ୍ପାନାୟକରେ ଯେଉଁ ଜଗନ୍ନାଥ ମନ୍ଦିର ପାଇଁ କିଛି ଯଦି ସହାୟତାର ହାତ ବଢ଼ାନ୍ତି, ଆମେ ଆମ ପ୍ଲସ୍ ଆମର ତ ଯେଉଁ ମାନେ ଉପକୃତ
ସମସ୍ୟାର ଗୋଟେ ନିର୍ବାଚନ ମଣ୍ଡଳର ସମାଧାନ ହେଇପାରିବ ନାହିଁ, ଅନେକ ଦିନ ଲାଗିବ। ଯାହା 5 ବର୍ଷ ଭିତରେ ହେଇଛି, ମୁଁ ହେଉଛି ମାଟିର ନବମ ବିଧାୟକ। ଧାମନଗର ଯାହା ଚାହୁଁଥିଲା, ଧାମନଗର ଯେଉଁ ସମସ୍ୟା ଥିଲା ସବୁ କ୍ଷେତ୍ରରେ ଆଜି ତା ସମାଧାନ ହେଇଛି। ଧନ୍ୟବାଦ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ପ୍ରଶାସନକୁ। ଆଜି ମା ଦପାନାୟକଙ୍କ ପୀଠରେ ଏକ ଯାତ୍ରୀ ସୁବିଧା କେନ୍ଦ୍ର, ପର୍ଯ୍ୟଟକ ସୁବିଧା କେନ୍ଦ୍ର, କଲ୍ୟାଣ ମଣ୍ଡପ ପ୍ରତିଷ୍ଠା।
ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି 32ତମ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ମ୍ୟାଚ୍ରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବିଷ୍ଣୁବ୍ରତ ରାଉତରାୟ ଉପସ୍ଥିତ ଥିଲେ। ଅନ୍ୟପଟେ ମିଶନ ଟାଇଗର ଦଳକୁ ଗୋଲ ଦେଇ ଆରିଆନ ଆଥଲେଟ୍ କ୍ଲବ ଚାମ୍ପିୟନ ହୋଇଥିଲା। ବିଜେତାଙ୍କୁ 7000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 4000 ଟଙ୍କା ପ୍ରଦାନ କରାଯାଇଛି। ଭାରତୀୟ ଶାକ୍ତ ପରମ୍ପରାରେ ମା ଚର୍ଚ୍ଚିକାଙ୍କ ଶୀର୍ଷକ ଆନ୍ତର୍ଜାତୀୟ ଆଲୋଚନା ଚକ୍ର ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି। ଦେଶ ବିଦେଶରୁ ବହୁ ସାହିତ୍ୟିକ, କବି ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ମା ଚର୍ଚ୍ଚିକାଙ୍କ ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହ ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକା ଯୋଗ ଦେଇଥିଲେ। କଟକ ଜିଲ୍ଲା ପ୍ରତାପ ନଗରୀ ଗାଁରେ ସ୍ଥାନୀୟ କ୍ଲବ ତରଫରୁ ଆୟୋଜିତ ହୋଇଯାଇଛି ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସ୍ୱର୍ଣ୍ଣଦେବୀ କ୍ଲବ 5-4 ଗୋଲରେ ବିଜୟୀ ହୋଇଛି। ଅନ୍ୟପଟେ ଉଦ୍ଯାପନୀ ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ଉପସ୍ଥିତ ଥିବାବେଳେ ପ୍ରତାପ ନଗରୀ ଫୁଟବଲ ପଡ଼ିଆକୁ ଏକ ମିନି ଷ୍ଟାଡିୟମ କରିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ ଅଞ୍ଚଳର ଫୁଟବଲ ପ୍ରେମୀ ଉପଭୋଗ କରିଥିଲେ। କଟକ ଜିଲ୍ଲା ମଞ୍ଚେଶ୍ୱର ଗାଁର ବିଜୁ ପଟ୍ଟନାୟକ କ୍ଲବ ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ଏଥିରେ ମୋଟ 16ଟି ଦଳ ଭାଗ ନେଇଥିବା ବେଳେ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ସ୍ଥାନୀୟ କମିଟି ପୂର୍ବତନ ସଭାପତି ବ୍ରହ୍ମାନନ୍ଦ ଖୁଣ୍ଟିଆଙ୍କ ସମେତ ସଭାପତି ରସାନନ୍ଦ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍। ରାଜ୍ୟବାସୀଙ୍କୁ 1550 କୋଟି ଟଙ୍କାର ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷା, ଗମନ ଓ ପର୍ଯ୍ୟଟନ ଉପରେ ଫୋକସ୍, ବିଭିନ୍ନ ଶିଳାନ୍ୟାସ ପ୍ରକଳ୍ପର ଉଦ୍ଘାଟନ। ଆଜି ଭୁବନେଶ୍ୱରରେ କୃଷି ଓଡ଼ିଶା 2019 ଆରମ୍ଭ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକଙ୍କ ଆୟ ବହୁଗୁଣିତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ପାରିବାରିକ କଳହର କରୁଣ ପରିଣତି, ଦିଅରର କୁରାଢ଼ୀ ଚୋଟରେ ଭାଉଜର ମୃତ୍ୟୁ। ମୟୂରଭଞ୍ଜ ସାରସ କଣାରୁ ଆସିଲା ଲୋମଥରା ଦୃଶ୍ୟ। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀଙ୍କୁ ହତ୍ୟା ଘଟଣା, ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପିସ୍ତଲ ଓ ଗୁଳି ସହ ବାଇକ୍ ଜବତ।
ଘଟଗାଁ ସୌଭାଗ୍ୟ ନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ବାଇକ୍ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ। ଦୁର୍ଘଟଣାର କାରଣ ଖୋଜୁଛି ପୋଲିସ। ଏବଂ କଟକ ମାହାଙ୍ଗାରେ ଲଜ୍ଜା, ପୁଣି ଦୁଷ୍କର୍ମର ଶିକାର ହେଲେ ନାବାଳିକା। ଅଭିଯୋଗ ପରେ ବି ନ୍ୟାୟ ପାଉନି ପୀଡ଼ିତା। ଚାରିଟା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।